ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ସମବାୟ ବିଭାଗ ପକ୍ଷରୁ 38ଟି ମଣ୍ଡିକୁ କରାଯିବ ମଡେଲ ମଣ୍ଡି। ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ମିଳିବ ପାଣି। ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ଭିତରେ କାହିଁକି ବଢୁଛି ଆତ୍ମହତ୍ୟା ପ୍ରବଣତା? ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ସେଫ କ୍ୟାମ୍ପେନ କରିବ ଉଚ୍ଚଶିକ୍ଷା ବିଭାଗ। ସାଇବର ଠକେଇର ଚେର ଲମ୍ବିଛି ରାଉରକେଲାରୁ ଦୁବାଇ। ରାଉରକେଲାରେ ଗ୍ୟାଙ୍ଗର 14 ଗିରଫ, ବିପୁଳ ବ୍ୟାଙ୍କ ପାସବୁକ୍ ଜବତ। ସାଧାରଣ ଲୋକଙ୍କ ନାଁରେ ଖୋଲୁଥିଲେ ଆକାଉଣ୍ଟ, ବାହାର ରାଜ୍ୟକୁ ପଠାଉଥିଲେ ବ୍ୟାଙ୍କ ଡିଟେଲ୍ସ। ଉଦ୍ୟୋଗୀ ହେବାକୁ ଆଗ୍ରହୀ ଓଡ଼ିଆ ନାରୀ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଢୁଛି ମହିଳାଙ୍କ ଭାଗିଦାରୀ। କେନ୍ଦ୍ରର ଆର୍ଥିକ ପ୍ରୋତ୍ସାହନରେ ଓଡ଼ିଆ ମହିଳା ସାଜି ପାରିଛନ୍ତି ନିଯୁକ୍ତିଦାତା। ଖୋଲିଲା ପ୍ରଶ୍ନପତ୍ର ଲିକ୍ର ଗୁମର, ପେନ୍ଡ୍ରାଇଭ୍ ଓ ହାର୍ଡ କପି ଯାଇଥିଲା ନୟାଗଡ଼। ଶିକ୍ଷକ ନେତା ବିଜୟ ମିଶ୍ର ନୟାଗଡ଼ରୁ ନେଇଥିଲେ ପ୍ରଶ୍ନପତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ କରିବ ଗତି। ପ୍ରଭାବରେ 15 ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା।